ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ବିଭିନ୍ନ ଦାବି ନେଇ ବିଧାନସଭା ସମ୍ମୁଖରେ ପ୍ରତିବାଦ। ରାଜ୍ୟର ସହରାଞ୍ଚଳର ସଫେଇ ପରିମଳ କାର୍ଯ୍ୟରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ଆସୁଛନ୍ତି। ସେହିଭଳି ଓଡ଼ିଶା ପୌର ୱାର୍ଡ କୋର୍ଡିନେଟରମାନେ ବିନା ନିଯୁକ୍ତି ପତ୍ରରେ କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ସାଙ୍ଗକୁ ଉଚିତ ଦରମା ପ୍ରଦାନ କରିବାକୁ ଦାବି କରିଛି ସଂଘ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିମ୍ପଲ ନାୟକ।
ସହରାଞ୍ଚଳରେ ଏମାନଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ। ବିଏମ୍ସି ହଉ, ସିଏମ୍ସି ହଉ, ଏନ୍ଏସି ହଉ, ସେଠାରେ ସବୁ ଅନେକ ପ୍ରକାର କାର୍ଯ୍ୟର ଏମାନେ ଲିପ୍ତ ରୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ନିଜର ନ୍ୟାଯ୍ୟ ଦାବି ଜଣାଇବା ପାଇଁ ଆସିଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରତିବାଦ କରୁଛନ୍ତି। ବିଶେଷ ଭାବରେ ଯଦି କହିପାରିବା, ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଏବଂ ସେମାନଙ୍କୁ ଯେଉଁ ମଜୁରୀ ଦିଆଯାଉଛି ତାକୁ ସଠିକ ଭାବରେ କିପରି ଦିଆଯିବ, ସେଥିପାଇଁ ଏମାନେ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି। ଆଜି ପ୍ରତିବାଦ ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଆମେ କହିପାରିବା ମହିଳାମାନେ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି।
ଆମେ ପ୍ରତିବାଦ କରୁଛୁ। ସରକାର ଆମକୁ, ନୂଆ ସରକାର ଆସିଲା ପରେ 9 ମାସ ହେଲା ସରକାରଙ୍କ ପାଖକୁ ଦୌଡୁଛୁ। ଆମର ଚାକିରିକୁ ରିକ୍ୱାରମେଣ୍ଟ ହେଇକି ଆମର ଜଏନିଂ ହେଇକି 2 ବର୍ଷ 2 ମାସ ହେଇଗଲାଣି। କିନ୍ତୁ ସେଇ ସରକାର ଟାଇମରେ ଟ୍ରେନିଂ ସବୁ ସରିଥିଲା। ଏଇ ସରକାର ଆସିଲା ପରେ ସେ କହିଥିଲେ କି ଆମକୁ ମାସେ ଟାଇମ ଦିଅ, ତା ଭିତରେ ଆମେ କିଛି ବି ନିଷ୍ପତ୍ତି ନେଇକି ଆପଣଙ୍କର ସମସ୍ୟାର ସମାଧାନ କରିବୁ। ଯେହେତୁ ଆମେ ସବୁ ଏଜୁକେଟେଡ ଲେଡିସ୍ ମାନେ ଅଲ୍ ଓଡ଼ିଶାରେ 2350 ପୋଷ୍ଟ ରିକ୍ୱାରମେଣ୍ଟ ବାହାରିଥିଲା। ପ୍ରତି ୱାର୍ଡରେ ଜଣେ ଜଣେ ଗୋଟେ ୱାର୍ଡ ଅଫିସ ହବ, ସେଥିରେ କାର୍ଯ୍ୟରତ ରହିବା ପାଇଁ ଜଣେ ଜଣେ ୱାର୍ଡ ଅଫିସ ଦରକାର। ତ ସେଇ ହିସାବରେ ଆମେ କ୍ୱାଲିଫାଇ ଗ୍ରାଜୁଏଟେଡ ପିଲାମାନେ ଆପ୍ଲାଏ କରିକି ସିଲେକ୍ସନ ହେଇଥିଲୁ, କାମ ବି କରିଛୁ କିଛିଟା ୟୁଏଲବିରେ, ଏବେ ଯାଏଁ କିଛି ବକେୟା ବି ମିଳିଲାନି।
ଆଜିକା ଡେଟ୍ରେ ଯୋଉ ଯେମିତି ଦରଦାମ ବୃଦ୍ଧି, ତାହେଲେ ବଜେଟ୍ କଣ ପାଇଁ ସରକାର ବସେଇଛନ୍ତି? ଖାଲି ସୁଭଦ୍ରା ଯୋଜନା କରିଦେଲେ ତ ହବନି ନା। ଯେମିତି ମହିଳା ସଶକ୍ତିକରଣ, ସେ କଣ କହିଥିଲେ? ଡବଲ ଇଞ୍ଜିନ ସରକାର ଆସିଲେ ମହିଳା ଆଗକୁ ଆହୁରି ବଢିବେ। ମହିଳା
ଏବେ ପ୍ରମୁଖ ଅସୁବିଧା ଆପଣମାନଙ୍କର କଣ କାର୍ଯ୍ୟ?
ପ୍ରମୁଖ ଅସୁବିଧା, ଆମକୁ 2 ବର୍ଷ 2 ମାସ ହେଇଗଲାଣି, ଆମର ସିଲେକ୍ସନ ହେଇସାରିଛି, ବହୁତ ଜାଗାରେ କାମ କରୁଛନ୍ତି, ବଟ୍ ଆମକୁ ଆପଏଣ୍ଟମେଣ୍ଟ ଦଉନାହାନ୍ତି ଟିଲ୍ ନାଉ।
ସାର୍, ଆକ୍ଚୁଆଲି ଆମର ଦାବି ହେଉଛି ଆମେ ଏସ୍ଏସ୍ଜି ମହିଳାମାନେ ଆମକୁ ୱାର୍ଡ କୋଅର୍ଡିନେଟର ହିସାବରେ ସେମାନେ ସିଲେକ୍ସନ କରିଥିଲେ, କିନ୍ତୁ 2 ବର୍ଷ ହେଇଗଲାଣି ସେ ଆମକୁ କାମ ଦଉଛନ୍ତି, କିନ୍ତୁ ଆମକୁ ଆପଏଣ୍ଟମେଣ୍ଟ ଲେଟର ଦଉନାହାନ୍ତି କି ଆମକୁ ଆମ ପାରିଶ୍ରମିକ କିଛି ଦଉନାହାନ୍ତି। ସରକାରଙ୍କ ତରଫରୁ ହଉଥିବା ସମସ୍ତ କାମ ଆମେ କରୁଛୁ, ମ୍ୟୁନିସିପାଲିଟି ଯେଉଁ ସବୁ କାମ ଦଉଛି ସବୁ କାମ ଗୁଡାକ ଆମେ କରୁଛୁ।
2 ବର୍ଷ 2 ମାସ ଯୋଉ ଆମକୁ ଦାବି, ଆମେ 2 ବର୍ଷ 2 ମାସ ଯୋଉ ଆମେ ଆମକୁ ଅପେକ୍ଷା କରିଛୁ ଆମ ନିଯୁକ୍ତି ଆମକୁ ଦିଆଯାଉ ବୋଲି, ଆମେ ସେଇ ଅନୁସାରେ ଆମେ ସେଇ ଧାରଣା ନେଇକି ଆମେ ବସିଛୁ, ଯେମିତିକି ଆମ ନିଯୁକ୍ତି ନେଇକି ହିଁ ଆମେ ଏଠି ଯିବୁ।
ଆମେ ଯାହା ଆଲୋଚନା କରୁଥିଲେ ମହିଳାମାନଙ୍କ ସହିତ ଯେ ବିଶେଷ ଭାବରେ ବହୁ ସଂଖ୍ୟକ ମହିଳା ଏବଂ ଆପଣ ଦେଖିବେ ସହରାଞ୍ଚଳରେ କାମ କରୁଥିବା ସ୍ୱଚ୍ଛ ସାଥୀଙ୍କ କଥା କୁହନ୍ତୁ, ୱାର୍ଡ ଅଫିସର କଥା କୁହନ୍ତୁ, ଯେଉଁମାନେ କୋଅର୍ଡିନେଟର ହିସାବରେ ସିଲେକ୍ସନ ହେଇଛନ୍ତି ସେମାନଙ୍କୁ ଚାକିରି ମିଳିନାହିଁ। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଆଉ ଯେଉଁମାନେ ଅଛନ୍ତି ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନେ ମଧ୍ୟ ଆ ଭିତରେ ଅଛନ୍ତି। ମିଳିତ ଭାବରେ ଆମେ କହିପାରିବା ସହରର ଉନ୍ନତିକରଣ କାର୍ଯ୍ୟରେ ଯେଉଁ ମହିଳାମାନେ ନିୟୋଜିତ ଅଛନ୍ତି ସେମାନେ ଆଜି ଅବହେଳିତ ଅବସ୍ଥାରେ ରହିଛନ୍ତି, ଯାହା ସେମାନଙ୍କର ଅଭିଯୋଗ। ଏବଂ ସେମାନେ ବିଧାନସଭା ସମ୍ମୁଖରେ ଅର୍ଥାତ୍ ଲୋୟର ପିଏମଜିରେ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେମାନେ ଏଠାରୁ ହଟିବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଶେଷ ଭାବରେ ସରକାର ଆଲୋଚନା କରି ସେମାନଙ୍କର ଯେଉଁ ଅସୁବିଧା ଅଛି, ଯେଉଁ ଦାବି ଅଛି ଏବଂ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଯେଉଁଭଳି ଅବହେଳିତ ଅଛନ୍ତି ସେମାନଙ୍କ ଉପରେ ଦୃଷ୍ଟି ଆକ୍ଷେପ କରନ୍ତୁ ଏବଂ ସେମାନଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ପୁପୁନଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।